କାନ୍ଧରେ କୋଦାଳ, ହାତରେ ଟୋକେଇ ନେଇ ବାହାରିଛନ୍ତି ତିନିଟି ଗାଁର ଲୋକେ। ନଦୀରେ ପୋଲଟିଏ ପାଇଁ ବାରମ୍ବାର କହିବା ସତ୍ତ୍ୱେ ନା ଶୁଣିଲା ପ୍ରଶାସନ ନା ନେତା ମନ୍ତ୍ରୀ। ଶେଷରେ ନିଜ ସମସ୍ୟାର ସମାଧାନ ନିଜେ କରିବାକୁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ପୋଲ ନିର୍ମାଣ କରିବାକୁ ଏକାଠି ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ପଦନୀପାଳ ଦ୍ୱୀପାଞ୍ଚଳ ଲୋକେ। ଦ୍ୱୀପାଞ୍ଚଳକୁ ଘେରି ରହିଥିବା ଖରସ୍ରୋତା ନଦୀରେ ପୋଲଟିଏ କରିବାକୁ ଏକ ମନ ଏକ ପ୍ରାଣରେ ଲାଗିପଡ଼ିଛନ୍ତି ସମସ୍ତେ। କିଏ ମାଟି ପକାଉଛି ତ ଆଉ କିଏ ବେକ ପାଣିରେ ପଶି ବାଉଁଶ ପୋତୁଛି। ସେତୁଟିଏ ପାଇଁ ସମସ୍ତଙ୍କୁ ଗୁହାରି କରି ନିରାଶ ହେବା ପରେ ଏକାଠି ହୋଇ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରିବା ପରେ ଶ୍ରମଦାନ କରି ଅସ୍ଥାୟୀ ପୋଲ ତିଆରି କରୁଛନ୍ତି।
ଗମନାଗମନ ଆମେ ନିର୍ଭର କରୁଛୁ କେବଳ ଡଙ୍ଗା। ଆମ ଚାରିପିଟି ହେଉଛି ନଈ, ଆମେ ଡଙ୍ଗା ଛଡ଼ା ଆଉ କୌଣସି ଇଏରେ ଆମେ ଯିବା ଆସିବା କରିପାରିବୁ ନାହିଁ। ତେଣୁ ବାଧ୍ୟ ହେଇ ବର୍ତ୍ତମାନ ଆମେ ଏଇ ଯେଉଁ ପିଲାଙ୍କ ପାଠପଢ଼ା, ମେଡ଼ିକାଲ ନେବା ପାଇଁ ପେସେଣ୍ଟକୁ, ତେଣୁ ଆମେ ବାଧ୍ୟ ହେଇ ଗାଁ ଲୋକ କଲେକ୍ସନ୍ କରି ନିଜ ନିଜ ଭିତରେ ଚାନ୍ଦା ଆଦାୟ କରିକି ଆମେ ଏ ଫେରଦଟି କରୁଛୁ ଏବଂ ନିଜେ ସମସ୍ତେ ବି ଏଥିରେ ଶ୍ରମଦାନ କରୁଛୁ।
ଏମ୍ଏଲ୍ଏଙ୍କ କତିକି ଗଲୁ, ଏମ୍ପିଙ୍କ ପାଖକୁ ଗଲୁ, ସବୁ ଶେଷରେ କେବଳ ନୀରବ ହେଇକିରି ରହିଯାଉଛନ୍ତି। ହଁ ହେବ, ହଁ ହେଉଛି। ଆମେ ଲଢ଼ି ଲଢ଼ି ହାରାସ ହେଲା ପରେ ଶେଷରେ ଗାଁ ବାଲାଙ୍କୁ ସବୁ ଏକଜୁଟ କରେଇକିରି ଶ୍ରମ କରିକିରି କରୁଛୁ।
ପଦନୀପାଳ ଦ୍ୱୀପାଞ୍ଚଳର ଚାରିପାଖେ ରହିଛି କାଣି ଓ ଖରସ୍ରୋତା ନଦୀ। ବର୍ଷ ତମାମ ଜଳବନ୍ଦୀ ଜୀବନ କାଟନ୍ତି କଳମଡ଼ା ଶାସନ, ଦୈତାରୀପୁର ଓ ପଦନୀପାଳ ଗ୍ରାମବାସୀ। ଗାଁକୁ ବାହାରିବାକୁ ହେଲେ ଡଙ୍ଗା ହିଁ ଏକମାତ୍ର ଭରସା। ଏଥିରେ ବିପଦପୂର୍ଣ୍ଣ ଭାବେ ଗାଡ଼ି ମଟର ଓ ଜିନିଷପତ୍ର ନେଇ ନଦୀ ପାର ହୁଅନ୍ତି। ରାସ୍ତା ନଥିବାରୁ ଜରୁରୀ ସେବା ବି ଅପହଞ୍ଚ। ଏମିତିକି ଗାଁକୁ ଝିଅ ଦେବାକୁ ବି କେହି ରାଜି ହେଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ତେଣୁ ପୋଲଟିଏ ପାଇଁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟ ମାନବାଧିକାର କମିଶନଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ। ପୋଲ ତିଆରି ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ହେଲେ ଏତେ ସବୁ ପରେ କିଛି ସୁଫଳ ନ ମିଳିବାରୁ ଶେଷରେ ନିଜେ ଅସ୍ଥାୟୀ ପୋଲ କରୁଛନ୍ତି ଲୋକେ।
ସରକାରକୁ କହିଲୁ ଯେ ଟିକେ ଆମକୁ ଟିକେ ଗୋଟେ ପିଠିରେ ଗୋଟେ ଗମନାଗମନ କରିଦିଅ, ଆମେ ପାଦରେ ଯାଉ। ସିଏ ବି ସେତକ ବି ହେଲାନି। ଆମେ କହିଲୁ ଗାଡ଼ି ଘୋଡ଼ା ନ ଯାଉ, ଖାଲି ଆମେ ଟିକେ ଯିବା ଆସିବା କରୁ। ସେତକ ବି ସରକାର ଶୁଣିଲେନି। ଆମେ ଦେଖିଲୁ ଆଉ ସରକାର ଉପରେ ନିର୍ଭର କରି କିଛି ହବନି।
ଆମର ମେଡ଼ିକାଲ କେସ୍ ପଡ଼ିଲେ କିନ୍ତୁ ଡଙ୍ଗା ପାରି ନହେଲେ ଆମେ କେଉଁଠିକି ଯାଇପାରୁନାହୁଁ। ଆମେ ବାହାଘରଟେ କଲାବେଳକୁ ଆମ ବାହାଘରକୁ ଭାଙ୍ଗି ଦେଉଛନ୍ତି ଯେ ନଈ ନାଳ ପାଇଁ ପାରି ପାଇଁ ଭାଙ୍ଗି ଦେଉଛନ୍ତି। 500, 1000, 1500 ଏରକମ ଚାନ୍ଦା କରିକିନା ଆମେ ବନ୍ଧ ବାନ୍ଧୁଛୁ।
କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁ, ଓଟିଭି।